ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର। ହ୍ୟାଲୋ ଫ୍ରେଣ୍ଡସ୍, ସୋ welcome କରୁଛି ମାନେ ଲାଇଫଷ୍ଟାଇଲ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ଦିନ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ କରିନଥିଲି, ସର୍ଟ ଭିଡ଼ିଓରେ ହିଁ ପକାଉଥିଲି। ସୋ ଆଜି ମୁଁ ଲଙ୍ଗ୍ ଭିଡ଼ିଓ କରୁଛି ସୋ ଆପଣମାନଙ୍କ ପାଇଁ। ସୋ ପ୍ଲିଜ୍ ଯାଇକରି ଆଜି ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ଦେଖିବେ। ସୋ ମୁଁ ଏବେ ତ ଅଛି ସରାଙ୍ଗ ତାଳଚେରରେ ଅଛି, ତ ଯାଇନି। ତ ମୁଁ ନେକ୍ସଟ ଭିଡ଼ିଓରେ ମୋତେ ଦେଖିବେ। ସୋ ଭୁବନେଶ୍ୱରରେ ମୁଁ କରିବି ସୋ ଭିଡ଼ିଓ। ଆଉ ଏବେକା ଟାଇମ୍ ହେଇଛି 7ଟା ବାଜିବ। ଏବେ ସକାଳୁ ସକାଳୁ ଭାଇ ଭାଉଜ ତାଙ୍କର କର୍ମସ୍ଥଳକୁ ପଳେଇଲେନି। ସୋ ସେ କଲେଜ ବାହାରିକି ଗଲେନି। ସେ ଆସିଲା ବେଳକୁ ହେଇଯିବ 12:30। ଆଉ ମୁଁ ଆଉ ଡୁଡୁଲ ଅଛୁ। ଡୁଡୁଲ ତ ଶୋଇଛି, ସେ ତାର ଏଇନା ଛୁଟି ହେଇଛି, ସ୍କୁଲ ଛୁଟି। ସେ ଉଠିଲା ବେଳକୁ ହେଇଯିବ ସେ 8:30 ହେଇଯିବ। ମୁଁ ଏଠି ବସିଛି ବାହାରେ, କାହିଁକିନା ଏଇ ଜାଗାରେ ଟିକେ ବସିଲେ ମୋତେ ବହୁତ ଭଲ ଲାଗେ। ସକାଳୁ ସକାଳୁ ଟିକେ ଟିକେ ବସିଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଘର ପାଖରେ NH ବି ଅଛି। NHର ଟ୍ରକ୍ ସବୁ ଯାଉଛି। ଆଉ ଟ୍ରକ୍ ତ ଜାଣିଥିବେ ଆପଣମାନେ, ତାଳଚେର ଆଉ ସରାଙ୍ଗ କେତେ ଟ୍ରକ୍ ଚାଲୁଛି। ଆଉ କୋଇଲା ଖଣି ଅଛି ଆଉ ଡଷ୍ଟ ଏରିଆ। ସୋ ଆଉ କ'ଣ କହିବି, ସୋ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ। ସୋ ଆଉ କିଛିଟା ମୋ କାମ ଅଛି, ଯାଏ ଟିକେ କରିଦିଏ, ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଘର ସାମ୍ନାରେ NH ଅଛି, NH ପାଖରେ ହିଁ ତାଙ୍କ ଘରଟା। ବହୁତ ହି ବଡ଼ ଘରଟା ହିଁ, ମାନେ ଆଗ ପଛ ବଢ଼ିଆ ସ୍ପେସ୍ ବି ଅଛି ଏଠି ଗଛ ଲଗେଇବା ପାଇଁ। ପଛରେ ବି ଗାର୍ଡ଼େନ୍ ଟାଇପ୍ର ଅଛି ଗଛ ମାନେ ଲଗେଇବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି NH road. କେତେ ଟ୍ରକ୍ ଯାଉଛି, 24 ଘଣ୍ଟା ଟ୍ରକ୍, 24 ଘଣ୍ଟା ଟ୍ରକ୍ ଯାଉଛି, କେବେ ବି ଷ୍ଟପ୍ ନାହିଁ। ମୁଁ କେବେ ଷ୍ଟପ୍ ହେବାରେ ଦେଖିନି। ବସ୍ ତ ବହୁତ କମ୍ ଯିବା ଆସିବା ହେଉଛି, ଟ୍ରକ୍ ତ ମାନେ କଣ୍ଟିନ୍ୟୁ ଚାଲିଛି। ହଁ।
ଫୋନଟା କାଢ଼ିବି?
କେତେ ଯାଏ ପହଞ୍ଚିଲ? ନଦୀ ପାଖକୁ ଯାଇ ପହଞ୍ଚିଥିଲ? ହୁଁ, ତମକୁ କହୁଛି। ହଁ।
କଣ କହିଲ?
ନଦୀ ଯାଇ ପହଞ୍ଚିଥିଲ?
ହଁ, ସେ ପୋଲ ଉପରେ ଗୋଟେ ଟ୍ରକ୍ ଟେ ଖରାପ ହେଇଛି ତ।
ପୁରା ଜାମ୍ ହେଇଯାଇଛି ନା? ଫସିଗଲେ ତା ଜାମ୍। ପୁଣି ଫେରିକି ଆସିଲେ, ପୁଣି ଆଉଥରେ ଯାଉଛନ୍ତି ସ୍କୁଟି ନେଇକି। ଚାଲ, ନମ ନମ କରିଦେଇକି ଆସ। ଚାଲ ଚାଲ, ଯା। ସବୁବେଳେ ଗାଧୋଇ ସାରିଲା ପରେ ମୁଣ୍ଡିଆ ମାରିଦିଏ ଡୁଡୁଲ, ତାପରେ ଏବେ ଖାଇବ। ବିରିୟାନୀ ନେଇକି ଆସିଛନ୍ତି। ତ ଏଠି ମୁଁ ଆମ୍ବ ଚଟଣି ବି ବନେଇ ଦେଇଥିଲି। ପଖାଳ ଲଞ୍ଚରେ ଆମର ଇଏ ହେଇଛି, ଭଜା କରିଦେଇଛି। ଚିକେନ ବିରିୟାନୀ।
କୋଉଟା ଦେଖିବ ତମେ? କୋଉଟା ଦେଖିବ? ଆସ ଆସ।
କି ରାଗ ତାର।
ଆସ, ନିଅ ନିଅ, କୋଉଟା ଦେଖିବ?
ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ରେ ସୂର୍ଯ୍ୟଙ୍କ ଅସ୍ତ ହେଉଛି। ଏଇଟା ଏଇଠି ବଢ଼ିଆ ଦେଖାଯାଉଛି, ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି।